ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଅଛନ୍ତି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ଧାରା ବିବରଣୀ ଯାହା ଘଟି ଯାଇଥିଲା ସକାଳେ, ତା ପୁନଃ କଥାବାଚକ ବା ଧାରା ବିବରଣୀରେ ପଣ୍ଡିତ ରାଜେଶ ମହାପାତ୍ରଙ୍କ ଠାରୁ ଶୁଣୁଥିଲେ, ଅନୁଭବ କରୁଥିଲେ। ପ୍ରାତଃ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ, ଦ୍ୱାରଫିଟା ମୁହୂର୍ତ୍ତ, ମଙ୍ଗଳ ଆଳତୀ, ଏ ସମସ୍ତକୁ ନେଇ ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି ଜୟ ଜଗନ୍ନାଥ ଟିଭିର। ଯେ ଆଜି ହେଉଛି ଚିତା ଲାଗି, ପ୍ରଭୁଙ୍କର ଚିତା ମସ୍ତକରେ ଶ୍ରୀ କପାଳରେ ମହାପ୍ରଭୁ ଧାରଣ କରିବେ। ତା ପୂର୍ବରୁ ବର୍ତ୍ତମାନ ଯେଉଁ ଚିତ୍ରଟିଏ ପତିତ ପାବନ ଦେବ ନାରାୟଣଙ୍କର ଶୃଙ୍ଗାର ପୂଜାପଣ୍ଡା ସେବକ କରୁଛନ୍ତି, ତାହା ଆପଣ ଦର୍ଶନ କରୁଛନ୍ତି। ଏ କାର୍ଯ୍ୟକ୍ରମ ହେଉଛି ଶ୍ରୀକ୍ଷେତ୍ର ପୁରୀରୁ ପ୍ରସାରିତ କରାଯାଉଛି ଜୟ ଜଗନ୍ନାଥ ଟିଭି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଗୋଟିଏ ସିଧା ପ୍ରସାରଣ, ଗୋଟିଏ ପୁନଃ ପ୍ରସାରଣ। ଆପଣ ଏଇଠି କହିବେ ପୁନଃ ପ୍ରସାରଣ, ସିଧା ପ୍ରସାରଣ ୟା ମାନେ କ'ଣ? ସିଧା ପ୍ରସାରଣ ଯାହା ଘଟୁଥିବ ଶ୍ରୀକ୍ଷେତ୍ର ପୁରୀରେ, ତାହା ଆପଣଙ୍କ ଘରେ ରହି ଦେଖୁଥିବେ। ପୁନଃ ପ୍ରସାରଣ ଯାହା ଘଟି ଯାଇଛି ତାକୁ ସଂଗୃହୀତ କରି ଆଉ ଥରେ ଆପଣମାନଙ୍କ ପାଇଁ ଦର୍ଶନ କରିବାର ସୌଭାଗ୍ୟକୁ ଆଖି ଆଗରେ ରଖି ପ୍ରସାରିତ କରାଯାଏ, ତାହା ହେଉଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। କେବଳ ଜୟ ଜଗନ୍ନାଥ ଟିଭିର ଇଏ ପଦକ୍ଷେପ ପୁନଃ ପ୍ରସାରଣ। ପୁନଃ ପ୍ରସାରଣରେ ମଧ୍ୟ ଆପଣ କିଛି ଅନୁଭବ କରନ୍ତି, ପୁନଃ ପ୍ରସାରଣରେ କିଛି ମଧ୍ୟ ପୁଣ୍ୟ ଲାଭ କରନ୍ତି। କାରଣ ପ୍ରଭୁଙ୍କୁ ଯେତେବେଳେ ଦେଖିଲେ, ପରମବ୍ରହ୍ମ ବ୍ରହ୍ମଙ୍କର ଦର୍ଶନ କଲେ, ଯେଉଁ ମୁହୂର୍ତ୍ତରେ ଦେଖିଲେ, ଯେତେ ଥର ଦେଖିଲେ ପୁଣ୍ୟ ହେଇଥାଏ। ତେଣୁ ଏ ସକାଳର ଦୃଶ୍ୟ ହେଲେ ମଧ୍ୟ ୟାର ପୁନଃ ଦର୍ଶନରେ ମାନଙ୍କର ଅଛି। ତେଣୁ ଆଜି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦ୍ୱାର ଫିଟା ସମ୍ପନ୍ନ ହେଇଥିଲା 5ଟା ବାଜି 35, 5ଟା 35 ମିନିଟ୍। ମଙ୍ଗଳ ଆଳତୀ ପତିତ ପାବନଙ୍କର 6ଟା ବାଜି 49 ମିନିଟ୍। ଧୂପ ଆଳତୀ ଅର୍ଥାତ୍ ସ୍ନାନାଦି କର୍ମ ସାରି ନୀତି ସରିବା ପରେ, ଅବକାଶ ନୀତି ସରିବା ପରେ, ବେଶ ଶୃଙ୍ଗାର ସରିବା ପରେ, ଯେଉଁ ଭୋଗ ନୈବେଦ୍ୟ ଦିଆହେବା ପରେ ଆଳତୀ ହୁଏ, ଧୂପ ଆଳତୀ 9ଟା ବାଜି 37 ମିନିଟ୍ରେ ହେଇଥିଲା। ସେଇ ଧୂପ ଆଳତୀ ପୂର୍ବର ଯେଉଁ ବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ କହିଛୁ, ଏବେ ବି କହୁଛୁ, ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ହେଇଯାଆନ୍ତି, ଅନ୍ୟତ୍ର ଦେଖିବେ ଗୋଟିଏ ଦୃଶ୍ୟ ପଳେଇଲା, ଆଉ ଆପଣ ଚାହିଁଲେ ବି ଦେଖିବାର ସୁଯୋଗ ପାଆନ୍ତି ନାହିଁ। କିନ୍ତୁ ଜୟ ଜଗନ୍ନାଥ ଟିଭିର ନିର୍ଦ୍ଦିଷ୍ଟ ସମୟ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ ଦିନ 10ଟାରୁ। ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଫେରିଯାଆନ୍ତି ଆପଣଙ୍କର ସକାଳ ପ୍ରଭାତ, ସକାଳର ଶ୍ରୀକ୍ଷେତ୍ରର ପରିବେଶକୁ। ଏ ହେଉଛି ବିଶେଷତ୍ୱ, ଏ ହେଉଛି ସ୍ୱତନ୍ତ୍ରତା। କାହାର? ଆମର ନୁହେଁ, ଆପଣଙ୍କର ନୁହେଁ, ଜୟ ଜଗନ୍ନାଥ ଟିଭିର। ତେଣୁ ଆଜି ଚିତା ଲାଗି ଅମାବାସ୍ୟାରେ ଅମାବାସ୍ୟା ନୀତି ହେବ। ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଦେଖୁଛନ୍ତି, ଚିତା ପାଖରେ ପତିତ ପାବନ ଦେବଙ୍କର ଚିତା ଲାଗି ହୁଏ ପ୍ରତିଦିନ, ଉଲାଗି ହୁଏ ପ୍ରତିଦିନ ଲାଗି ହୁଏ। ଯେତେବେଳେ ପତିତ ପାବନଙ୍କର ବେଶ ମଇଲମ ହୁଏ, ସେ ଚିତା ଉଲାଗି ହେଇଥାଏ। ବେଶ ଶୃଙ୍ଗାର ବେଳେ ଚିତା ଲାଗି ହେଉଛନ୍ତି, ତା ସହିତ ପୁଷ୍ପ ଅଳଙ୍କାର, ନୀଳ ରଙ୍ଗର ବସ୍ତ୍ରଟିଏ ପିନ୍ଧିଛନ୍ତି। ଆଜି ବୁଧବାର, ତେଣୁ ବାର ଅନୁସାରେ ରଙ୍ଗ ପ୍ରଭୁଙ୍କର ପିନ୍ଧନ୍ତି। କାହିଁକି ନା ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ ବା ଗ୍ରହ ଚଳନ କୁହନ୍ତୁ, ୟାକୁ ଆଧାର କରି ରଙ୍ଗର ସପ୍ତାହର ବିଭିନ୍ନ 7 ସପ୍ତାହରେ 7 ପ୍ରକାର ରଙ୍ଗ ପ୍ରଭୁ ଲୁଗା ପିନ୍ଧନ୍ତି। ଚିତା କାହିଁକି ଲଗାନ୍ତି? ଯେଉଁ ଚିତାଟି ବର୍ତ୍ତମାନ ଦେଖୁଛନ୍ତି ପତିତପାବନ ଦେବଙ୍କର ପୂଜାପଣ୍ଡା ସେବକ ଲଗାଉଛନ୍ତି, ସେ ଚିତା କାହିଁକି ଲଗାନ୍ତି ନା ଚିତାରେ ଦେଖିବେ ରତ୍ନ ଖଚିତ ରହିଛି। ଆମେ ଯେମିତି ଗ୍ରହ ଚଳନକୁ ବିଶ୍ୱାସ କରୁ, ମହାପ୍ରଭୁ ମଧ୍ୟ ଗ୍ରହ ଚଳନକୁ ବିଶ୍ୱାସ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଆମେ ଯାହାକୁ କହୁଛୁ, ଜ୍ୟୋତିଷ ବିଦ୍ୟାକୁ ମହାପ୍ରଭୁ ବିଶ୍ୱାସ କରନ୍ତି। ତେଣୁ ମହାପ୍ରଭୁଙ୍କର ରାଶି ନକ୍ଷତ୍ରକୁ ନେଇକି କ'ଣ ପଥର ପିନ୍ଧିବେ ତାଙ୍କ ଜ୍ୟୋତିଷ ଗଣନା କରନ୍ତି। କିନ୍ତୁ ମହାପ୍ରଭୁ ତାଙ୍କର ଯେଉଁ ଚିତା ମସ୍ତକରେ ଶ୍ରୀ କପାଳରେ ଧାରଣ କରନ୍ତି, ସ୍ୱତନ୍ତ୍ର ଭାବରେ କିଏ ହୀରା ଲଗେଇବ, କିଏ ନୀଳା ଲଗେଇବ, କିଏ ମାଣିକ୍ୟ ଲଗେଇବ, କିଏ ମୋତି ଲଗେଇବ, ନାଇଁ ଯେମିତି ଗଣନାରୁ ଜଣାପଡ଼େ ମହାପ୍ରଭୁଙ୍କର ସେମିତି ରାଶି ବି ରହିଛି। ରୋହିଣୀ ବୃଷ, ଶ୍ରବଣା ମକର, ଜ୍ୟେଷ୍ଠା ବିଛା, ଏସବୁ ଭାଇ ଭଉଣୀଙ୍କର ରାଶି ନକ୍ଷତ୍ର ରହିଛି। ସେଇ ଅନୁସାରେ ତାଙ୍କର ଚିତାରେ ମଧ୍ୟ ପଥର ରହିଥାଏ। ତେଣୁ ଆଜି ସେଇ ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ଲାଭ କରୁଛନ୍ତି, ଭକ୍ତମାନେ ସମର୍ପିତ ହେଇଯାଉଛନ୍ତି। ଏ ସକାଳର ଦୃଶ୍ୟରେ କେତେ ଭକ୍ତ ଆସିଥିଲେ, ସକାଳର ପରିବେଶ କିଭଳି ଭାବରେ ଥିଲା, ତେଣୁ ଆପଣ ସେସବୁ ପରିବେଶକୁ ଫେରି ଆସିଛନ୍ତି। ଯଦିଓ ଏ ସମୟର ମୁହୂର୍ତ୍ତ ନୁହଁ, କିନ୍ତୁ ଯାହା ଚାଲିଯାଇଛି, ଗତି କରିଯାଇଛି, ପୁଣି ଥରେ ତାକୁ ସାଉଁଟି ରଖି ସେ ପରିବେଶକୁ ଆଉ ଟିକେ ଦେଖିବା, ମନେ ପକେଇବା, ସେଥିରେ ମଧ୍ୟ ଖୁସି, ଆନନ୍ଦ, ତୃପ୍ତି, ଶାନ୍ତି ପାଇବା, ଏ ଅଭିଳାଷ ରଖି ଆପଣ ଏବେ ବି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବସିଛନ୍ତି, କିନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ନୁହଁ, କାରଣ ଆରମ୍ଭ ହେଇଯାଇଛି। କାରଣ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଦ୍ୱାର ବନ୍ଦ ପରେ ବି ପ୍ରାୟତଃ ଆହୁରି ଘଣ୍ଟେ ଅଧଘଣ୍ଟେ ଆପଣ ସିଧା ପ୍ରସାରଣରେ ରୁହନ୍ତି। 24 ଘଣ୍ଟାରୁ ପ୍ରାୟ 22 ଘଣ୍ଟା, 22 ଘଣ୍ଟା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏକମାତ୍ର ଗୋଟିଏ ଘଣ୍ଟା ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରହିଥାନ୍ତି, ଯାହା ବର୍ତ୍ତମାନ ଆପଣ ଅଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ବସିଛନ୍ତି। ଏଥିରେ ବି ଆପଣ ଆନନ୍ଦ ପାଉଛନ୍ତି, ଏଥିରେ ବି ଆପଣଙ୍କର ମନସ୍କାମନା ଯାହା ଥିଲା, ଭାବନା ଯାହା ଥିଲା, ତାହା ପୂରଣ ହେଇଯାଉଛି। କାରଣ କିଏ ବିଳମ୍ବରେ ଟିକେ ଉଠନ୍ତି, ପିଲାମାନଙ୍କୁ ଆଣିଛନ୍ତି, ମୁଣ୍ଡନ ହେଇଛନ୍ତି, ଗୋଟେ ଛୋଟିଆ ପିଲା ମୁଣ୍ଡନ ହେଇକି କନ୍ଧୁ ହେଇକି ଯାଉଛି। ସେ ଛୋଟ ପିଲା ମୁଣ୍ଡନ ହେଇ ଶ୍ରୀକ୍ଷେତ୍ରରେ ହେଇଛନ୍ତି। କାରଣ ବାପା ମା ମାନେ ମାନସିକ କରନ୍ତି, ପୁରୀରେ ମୋ ପିଲାର ଚୁଟି ପକେଇବି। ବଡ଼ ଦାଣ୍ଡରେ ସିଂହଦ୍ୱାରରେ ଚୁଟି ପକାନ୍ତି, ଲୋକନାଥଙ୍କ ପାଖରେ ଚୁଟି ପକାନ୍ତି। କାରଣ ଚୁଟି ପକେଇବା ଗୋଟେ ମାନସିକ ଥାଏ। ନଣ୍ଡା କରିବେ, ନୂଆ ବସ୍ତ୍ର ପିନ୍ଧେଇବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, 22 ପାବଚରେ ଗଡ଼େଇବେ ପିଲାମାନଙ୍କୁ। କାହିଁକି ମାନସିକ କରନ୍ତି? କେତେ ହାତ ଉଠି ଯାଉଛି ମହାପ୍ରଭୁଙ୍କ ପାଇଁ ଦେଖିଲେ। ଏ ସକାଳର ଦୃଶ୍ୟରେ, ସକାଳ ଦୃଶ୍ୟରେ ଆପଣ ହାତ ସମର୍ପିତ, ହୃଦୟ ସମର୍ପିତ, ହାତରେ ଗୋଟେ ନଡ଼ିଆ ଜଣେ ଧରିଛନ୍ତି। ସକାଳୁ ସକାଳୁ ଗୋଟିଏ ନଡ଼ିଆ ପ୍ରଭୁଙ୍କ ପାଇଁ ନେବି, ଏଇ ଯେଉଁ ଭାବନା ମାନସିକତା ଭକ୍ତମାନଙ୍କର। ତେଣୁ ବେଶ ଶୃଙ୍ଗାର ଚାଲିଛି। ୟା ଭିତରେ ପୂଜାପଣ୍ଡା ସେବକ ମଧ୍ୟ ସିଂହାସନ ତଳକୁ ଆସିଛନ୍ତି, ପୁଣି ସିଂହାସନ ଉପରେ ଯାଇ ତାଙ୍କର ଯାହା ପୁଷ୍ପ ଅଳଙ୍କାର ଆଜିର ତାହା ସ୍ୱତନ୍ତ୍ର ଭାବରେ ଗୋଟିଏ ଫୁଲ ଡାଲା ରହିଥାଏ ବା ଫୁଲ ଚାଙ୍ଗୁଡ଼ି ରହିଥାଏ, ଫୁଲ ତାଟ ରହିଥାଏ, ସେଥିରେ ମାଳଠୁ ଆରମ୍ଭ କରି ନାକୁ ଆସି ନାକଚଣାଠୁ ଆରମ୍ଭ କରି ଯାହା ଯାହା ପୁଷ୍ପ ଅଳଙ୍କାର ପତିତପାବନ ଦେବଙ୍କର ଲାଗି ହୁଏ ପ୍ରତ୍ୟେକ ଦିନ, ତାହା ମଧ୍ୟ ଆଜି ବି ଦେଖୁଛନ୍ତି। ବେଶ ଶୃଙ୍ଗାର ପ୍ରାୟତଃ ସରି ସରି ଆସିଲାଣି, ବେଶ ଶୃଙ୍ଗାର ପ୍ରାୟତଃ ସରି ସରି ଆସିଲାଣି।
ସବୁ ପ୍ରକାର ମାଳ, ଇଏ ଗୋଟେ ବିରାଟ ମାଳ, ତୁଳସୀର ମାଳ ଦେଖନ୍ତୁ। କିଏ ତୁଳସୀର ମାଳ ଆଣିବ, କିଏ ଗଜରା ମାଳ ଆଣିବ, କିଏ ପଦ୍ମ ମାଳ ଆଣିବ, କିଏ ଗେଣ୍ଡୁ ମାଳ ଆଣିବ, କିଏ ମଲ୍ଲି ମାଳ ଆଣିବ। ମାଳ ପ୍ରିୟ, ପୁଷ୍ପପ୍ରିୟ, ଶୃଙ୍ଗାର ପ୍ରିୟ ପ୍ରଭୁ ଜଗନ୍ନାଥ। ସକାଳର ଭକ୍ତଙ୍କର ପ୍ରବେଶ ସିଂହଦ୍ୱାର ବାଟ ଦେଇ କେତେ ଭକ୍ତ ପୁରୀରେ ଆଜି ସକାଳୁ ଯାଇଥିଲେ, ତା ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। କେବଳ ହାତକୁ ଦେଖୁଛନ୍ତି, ସମର୍ପିତ ହାତ ସବୁ ଗୁମୁଟ ଭିତରେ ହଠାତ୍ ଉଠୁଛି ଦୁଇ ହାତ। ସେ ସ୍ଥାନ, ସେ ଗୁମୁଟ, ସେ ପରିବେଶ କରେଇଦିଏ ସମର୍ପିତ ହେଇଯିବା ପାଇଁ। କେବେ ଆପଣ ଆସିଛନ୍ତି ପୁରୀ, ପତିତପାବନଙ୍କର ଗୁମୁଟରେ ଠିଆ ହେଇଯିବେ, ଗୋଟିଏ ମୁହୂର୍ତ୍ତ ଠିଆ ହେଇଯିବେ, ଆପେ ଆପେ ଆପଣଙ୍କର ହାତ ଉପରକୁ ଉଠିଯିବ। ସତେ ଯେମିତି ଜାଣିବେ କେହି ଜଣେ ଆପଣଙ୍କ ହାତ ଉଠେଇ ଦେଉଛି, ଆର ହାତ ଟେକିଦେ। ଏ ସ୍ଥାନର ମହିମା କୁହନ୍ତୁ, ଏ ସ୍ଥାନର ଶକ୍ତି କୁହନ୍ତୁ। ପତିତପାବନ ଦେବ ନାରାୟଣ ଆମେ କହୁଛେ। ଅମାବାସ୍ୟା ପବିତ୍ର ଦିବସ, ଶ୍ରାବଣ ଅମାବାସ୍ୟା, ଅମାବାସ୍ୟାର ପ୍ରାତଃର ବେଶ ଶୃଙ୍ଗାର ପତିତପାବନଙ୍କର ପୁନର୍ବାର ଆଉଥରେ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇଛନ୍ତି। ତେଣୁ ଆମେ କହୁଛେ ଏ ଦର୍ଶନ କାହା ପାଇଁ? ଏ ଦର୍ଶନ ସେଇ ପ୍ରଭୁଙ୍କ ପାଇଁ। ଦର୍ଶନ ସବୁ ପ୍ରଭୁଙ୍କ ପାଇଁ। ଯାହା ବି ମିଳୁଛି ସବୁ ପ୍ରଭୁଙ୍କ ପାଇଁ। ଯାହା ମିଳେ ଆମକୁ ତାଙ୍କ ଦୟାରୁ, ତାଙ୍କ କୃପାରୁ। ଯାହା ନ ମିଳେ ମଧ୍ୟ ତାଙ୍କ କୃପାରୁ। ଆପଣ କହିବେ କି କଥା ଇଏ, ମିଳିଲେ ତାଙ୍କ କୃପା, ନ ମିଳିଲେ ତାଙ୍କ କୃପା। ହଁ, ନ ମିଳିଲେ ମଧ୍ୟ ତାଙ୍କ କୃପା। କାରଣ ଯାହା ଆମ ପାଇଁ ଆବଶ୍ୟକତା ନୁହେଁ, ଯାହା ଆମକୁ ମିଳିଲେ କ୍ଷତି ହେବ, ସିଏ ଆମକୁ ଦେବେନି। ତେଣୁ ଆମର ମଙ୍ଗଳ ଚିନ୍ତା କରନ୍ତି ମଙ୍ଗଳମୟ ଠାକୁର। ଯଦି ନ ମିଳୁଛି ବି ଆମେ ଜାଣିବା ଯେ ଆମ ପ୍ରତି ତାଙ୍କର ଅଶେଷ କୃପା। ମିଳିଲା ଆମ ପ୍ରତି ମଧ୍ୟ ତାଙ୍କର ଅହେତୁକ କୃପା କରୁଣା। କେଉଁମାନେ ଏ ଚିନ୍ତାକୁ ଯାଆନ୍ତି, କେଉଁମାନେ ଏ ଭାବନାକୁ ଯାଆନ୍ତି, ଯେଉଁମାନେ ଭଗବାନଙ୍କୁ ନେଇ ତାଙ୍କର ଜୀବନ ପଥ, ଜୀବନ ରଥ ଆଗକୁ ନିଅନ୍ତି, ସେଇମାନେ କୁହନ୍ତି, ସମସ୍ତେ କହିବେନି। ତେଣୁ ଆପଣ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପୁରୁଣା ସକାଳର ଚିତ୍ର ବା ସକାଳର ଦୃଶ୍ୟ ବର୍ତ୍ତମାନର କଥାରେ ଆପଣ ଅଛନ୍ତି। ଦୃଶ୍ୟ ସିନା ପୁନଃ ପ୍ରସାରଣ, ଦୃଶ୍ୟ ସିନା ସକାଳର, କିନ୍ତୁ ବିବରଣୀ ସକାଳର ନୁହେଁ, ବିବରଣୀ ବର୍ତ୍ତମାନର। ବିବରଣୀ ଯାହା ଶୁଣୁଛନ୍ତି ତାହା ବର୍ତ୍ତମାନର। ପୁରୀରୁ, ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ସକାଳର ଦୃଶ୍ୟ ଦେଖି ବର୍ତ୍ତମାନର ବିବରଣୀରେ ଆପଣ ଅଛନ୍ତି। ସକାଳରେ ଏହି ସମୟରେ ଅନ୍ୟାନ୍ୟ ତଥ୍ୟ ସବୁ ପାଉଥିଲେ এই ବେଶ ଶୃଙ୍ଗାରକୁ ନେଇ। ବର୍ତ୍ତମାନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ এই ବେଶ ଶୃଙ୍ଗାର, ଏ ପରିବେଶକୁ ନେଇ ତଥ୍ୟ ମଧ୍ୟ ଭିନ୍ନ ରହୁଛି। ତେଣୁ ବର୍ଣ୍ଣନା ବା ବିବରଣୀ ବର୍ତ୍ତମାନର, ଚିତ୍ର ସକାଳର, ଅତୀତର। ଚାଲିଛି ପତିତପାବନ ଦେବଙ୍କର ଶୃଙ୍ଗାର, କର୍ପୂର ଲାଗି କରୁଛନ୍ତି। ଫୁଲ ପୁଷ୍ପ ଆଦି ଲାଗି ହେଲା ପରେ କର୍ପୂର ଲାଗି, ୟାକୁ ମଧ୍ୟ ଭକ୍ତମାନେ ଠିଆ ହେଇକି ଦର୍ଶନ ପାଉଛନ୍ତି। ମନେ ମନେ ଚିନ୍ତା କରୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି, ହେ ପ୍ରଭୁ, ହେ ଭଗବାନ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ହେ ନାଥ, ହେ ଜଗନ୍ନାଥ, ମୋତେ ଆପଣଙ୍କର ଚରଣାରବିନ୍ଦ, ଆପଣଙ୍କର ସେଇ ଶ୍ରୀ ପୟରେ, ଆପଣଙ୍କର ସେଇ ଚରଣାରବିନ୍ଦରେ ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ। ହେ ଜଗନ୍ନାଥ, ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ। ମୁଁ ନିମିତ୍ତ, ମୁଁ ଅଧମ, ମୁଁ ପତିତ, ଯୋଗ କ'ଣ ଜାଣେ ନାହିଁ, ଅଷ୍ଟାଙ୍ଗ ଯୋଗ କ'ଣ ଜାଣେ ନାହିଁ, ଯଦ୍ୱାରା କି ଦୁସ୍ତର ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବି।
ଅନୁଗ୍ରହ ପୂର୍ବକ ତାହା କରନ୍ତୁ, ମୋତେ ଦୟା କରନ୍ତୁ। ଧର୍ମ ଅର୍ଥ କାମ କୁବୁଦ୍ଧି ବ୍ୟକ୍ତିମାନଙ୍କର ଆଦରଣୀୟ। ତେଣୁ ହେ ନାଥ, ହେ ଜଗନ୍ନାଥ, ତୁମେ ମୋତେ କୃପା କର। ଆପଣଙ୍କର ନାମ, ଆପଣଙ୍କର ଦର୍ଶନ ଏ ଅଧମର ମନ ଭିତରେ, ହୃଦୟ ଭିତରେ ସେଇଭଳି ଭାବରେ ଥାଅ। ହେ ପ୍ରଭୁ, ହେ ଜଗନ୍ନାଥ, ନାଥ ଜଗନ୍ନାଥ, ହେ ତିନି ଲୋକର ଅଭୟଦାତା ପ୍ରଭୁ, ତିନି ଲୋକର ଅଭୟଦାତା ଆପଣ, ହେ ସର୍ବେଶ୍ୱର, ଆପଣଙ୍କୁ ନମସ୍କାର କହୁଛି। ମୁଁ ଆପଣଙ୍କର ଶରଣାଗତ। ଏଇ ଭାବ ନେଇ ଗୁମୁଟରେ କିଛି ଭକ୍ତ ଦର୍ଶନ କରି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ମନ୍ଦିର ଭିତରକୁ ଯାଉଛନ୍ତି। ଇଏ ହେଉଛନ୍ତି ପରମେଶାନ, ଇଏ ହେଉଛନ୍ତି ଶରଣାଗତ ବତ୍ସଳ, ଇଏ ହେଉଛନ୍ତି ଭକ୍ତ ବତ୍ସଳ। ହେ ଶରଣାଗତ ବତ୍ସଳ, ଆପଣ ମୋତେ ରକ୍ଷା କରନ୍ତୁ। ଜଗତ ବନ୍ଦ୍ୟ ପୁରୁଷୋତ୍ତମ, ମୁଁ ଆପଣଙ୍କର ଶରଣାଗତ। ଯେପରି ଅନ୍ୟର ଶରଣାଗତ ହେଲେ ଭକ୍ତ ଅଜ୍ଞାନ ସଙ୍କଟରେ ପଡ଼ି ଦୁଃଖ ପାଇଥାଏ, ସେହିପରି କିନ୍ତୁ ଆପଣଙ୍କ ଭକ୍ତ ଦୁଃଖ ପାଆନ୍ତି ନାହିଁ। ଏଥିପାଇଁ ଆପଣ ପୁରୁଷୋତ୍ତମ। ଯିଏ ଭଗବାନଙ୍କର ଶରଣାପନ୍ନ ହେଇଛି, ତା ଜୀବନରେ ଦୁଃଖ ନାହିଁ। ଦୁଃଖ ଖଣ୍ଡନ କରନ୍ତି, ଦୁଃଖ ହରଣ କରନ୍ତି, ଦୁଃଖ ନାଶନ ହରି, ସେ ହିଁ ଦୁଃଖ ନାଶନ ଦୈତାରୀ। ତେଣୁ ପ୍ରଭୁଙ୍କର ଜଗଦାନନ୍ଦ କନ୍ଦାୟ ଆମେ କହୁଛେ, ଜଗତ ଜଗଦାନନ୍ଦ ସେଇ ପ୍ରଭୁ। ମା ମାଉସୀ ମାଙ୍କର ସକାଳର ନୀତି ଯାହା ହୁଏ ପ୍ରତିଦିନ ଆମେ ଦର୍ଶନ କରୁ ପ୍ରତିଦିନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଯେଉଁମାନେ ସିଧା ପ୍ରସାରଣରେ ଥାଆନ୍ତି, ଏ ମା ମାଉସୀ ମାଙ୍କର ମନ୍ଦିରରେ ଯାହା ଘଟେ ତାହା ଆମର ପ୍ରସାରିତ ହୁଏ, ସିଧା ପ୍ରସାରିତ, ଏବଂ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ମାଙ୍କର ଦର୍ଶନ ଟିକେ ପାଇଥାଉ, ବାଟମଙ୍ଗଳାଙ୍କର ଦର୍ଶନ ଟିକେ ପାଇଥାଉ। ଯାହା ଯାହା ସକାଳୁ ହୁଏ, ଯେମିତି ମାଉସୀ ମାଙ୍କର ଆଳତି ଦର୍ଶନ ଆପଣ କରିନଥିଲେ, ମାଟି ଦୀପଟିଏ, ମାଉସୀ ମାଙ୍କର ପୂଜକ ମାଙ୍କର ଗମ୍ଭୀରାରେ ବସି ନାନା ପ୍ରକାର ନୈବେଦ୍ୟ ପୁଷ୍ପ ଆଦି ଧରି, ନାନା ପ୍ରକାର ଦେବ ଦ୍ରବ୍ୟକୁ ଧରି ମାଙ୍କର ନୀତି ବଢ଼ଉଛନ୍ତି। କେତେବେଳେ ପୁଷ୍ପାଞ୍ଜଳି ଦେଉଛନ୍ତି ତ କେତେବେଳେ ଦୀପକୁ ସଂସ୍କାର କରୁଛନ୍ତି, କେତେବେଳେ ଦୀପ ବନ୍ଦାପନା କରୁଛନ୍ତି ତ କେତେବେଳେ ନିଜେ ନ୍ୟାସ କରି ନିଜେ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି। ଏସବୁ ଦୃଶ୍ୟ ହିଁ ଆମେ ଦେଖିନଥିଲୁ ସକାଳୁ। ଯେଉଁମାନେ ଦେଖିପାରିନଥିଲେ ସେଇମାନେ ପୁନଃ ବର୍ତ୍ତମାନ ଦେଖୁଛନ୍ତି। ହାତରେ ଟିକେ ଜଳ ଧରି ଚଳୁ କରି ଏ ଯେଉଁ ଦେବତାଙ୍କର କର୍ମ, ପାଣି ଛଡ଼ା ଯେଉଁ କୁହାଯାଏ, ପାଣି ଛଡ଼େଇ ଗୋଟେ ତାଳି ମାରିବେ, ଚଳୁରେ ସେ କିଛି ଜଳ କିଛି ଫୁଲ ଧରି ଦକ୍ଷିଣ ହସ୍ତରେ ତାଙ୍କର ଯେଉଁ ପାପୁଲି ଅଛି, ପାପୁଲିର ମଧ୍ୟ ଭାଗରେ କିଛି ଜଳ ଫୁଲ ଦେଇକି ଯେଉଁ କୁହାଯାଏ ଇଏ ଦେବତାଙ୍କର କର୍ମ ପାଇଁକି ହାତରେ ଜଳ ଧରିବେ, ଚଳୁ କରିବେ, ଚଳୁରେ ଜଳକୁ ଦେଖିବେ, ଫୁଲ ଦେବେ ଏବଂ ସେ ଜଳକୁ ଫୁଲ ଜଳ ସହିତ ନୈବେଦ୍ୟ ଥିବ ତା ଉପରେ ଛିଞ୍ଚି ତାଳିଟିଏ ମାରି ତପସ୍ୟାରେ ବସିଗଲେ। ଜପ କିଛି ସମୟ ଜପ ମଧ୍ୟ କରାଯାଏ। ଆମେ ଯେମିତି ସ୍ନାନାଦି କର୍ମ ସାରିକି ଦେବତାଙ୍କ ପାଖରେ ବା ଠାକୁରଙ୍କ ଘରେ ଜପ କରିଥାଉ, ପୂଜା କରିଥାଉ, ଜପ କରିଥାଉ। ଜପ କଲେ କ'ଣ କି ଟିକେ ଆନନ୍ଦ ମିଳିଥାଏ, ଶାନ୍ତି ମିଳିଥାଏ। ତାଳିମରା ଚାଲିଛି। କର୍ପୂର ଆଳତି କରିବା ପାଇଁ ମଧ୍ୟ ଅଖଣ୍ଡ ଦୀପରୁ ଗୋଟିଏ କର୍ପୂର ଅଗ୍ନି ସଂଯୋଗ କରି ଦାନିରେ ରଖି ଫୁଲ ଦେବା ପରେ ସେ କର୍ପୂର ଆଳତିକୁ ସଂସ୍କାର ମଧ୍ୟ କରିବେ। ଦେଖନ୍ତୁ, ତାଳି ମାରୁଛନ୍ତି, ଫୁଲ ଟିକେ ଧଇଲେ, ତାଳି ମାରିଲେ, ପୁଣି ମୁଦ୍ରା ପ୍ରଦେଶ ସଂସ୍କାର କରିବା ପରେ ମାଙ୍କର କର୍ପୂର ଆଳତି, ମାଉସୀ ମାଙ୍କର ଆଳତି ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଏପଟେ ପତିତପାବନ ଦେବଙ୍କର ଆମେ ଦେଖୁଛେ ଆଉ ଶୃଙ୍ଗାର ବେଶ, ଫୁଲ ମାଳ ଚୂଳ ତୁଳସୀ ଲାଗି ହେଉନି, ପ୍ରାୟତଃ ସରିଗଲା, ବେଶ ଶୃଙ୍ଗାର ବଢ଼ିଗଲା। ବାକି ରହିଛି କ'ଣ ନା ଆପଣ କହିବେ ବାକି ରହିଛି ଧୂପ ଆଳତି ଦର୍ଶନ କରିବା ପାଇଁ। ନିଶ୍ଚିତ କରିବେ। ମାଙ୍କର କର୍ପୂର ଆଳତି ଦର୍ଶନ କରୁଛନ୍ତି, ମାଉସୀ ମାଙ୍କର। ସର୍ବତୀର୍ଥମୟୀ ଏ କ୍ଷେତ୍ର ଆମେ କହୁନେ, ଗଙ୍ଗା ଦେବୀ ଯାହାଙ୍କର ପାଦପଦ୍ମ ସ୍ପର୍ଶରେ ନିଖିଳ ତୀର୍ଥ ରୂପିଣୀ ହୋଇ ସକଳ ଲୋକଙ୍କୁ ପବିତ୍ର କରୁଛନ୍ତି ଏ କ୍ଷେତ୍ରରେ।
ସେମିତି ମାଙ୍କର ମଧ୍ୟ, ମାଉସୀ ମାଙ୍କର ମଧ୍ୟ କୃପା ଲାଭ କରି ଆନନ୍ଦ ରୂପୀ, ଇଏ ହେଉଛନ୍ତି ମା ଆନନ୍ଦ ରୂପୀ, ଭୟ ନିବାରଣୀ। ଭୟ ମନରୁ ଯେତେବେଳେ ଭୟ ଆସେ ମାଙ୍କୁ, ମାଉସୀ ମାଙ୍କୁ ଚିନ୍ତା କଲେ ଭୟ ଦୂର ହୁଏ। କାରଣ ଏଡ଼େ ବଡ଼ ପ୍ରଳୟ ଭୟ, ମହାପ୍ରଳୟ ଭୟରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ ମା ମାଉସୀ ମା ନା। ତେଣୁ ଜୀବନରେ ବା ଯେତେବେଳେ ମନରେ ଭୟ ଆସିଥାଏ, ମା ମାଉସୀ ମାଙ୍କୁ ଟିକେ ସ୍ମରଣ କରିବେ, ଭୟ ଦୂର ହୋଇଯିବ। ତେଣୁ ସେଇ ମାଙ୍କର, ମାଉସୀ ମାଙ୍କର ଦର୍ଶନ, ଆଳତିର ଦର୍ଶନ, ଦର୍ଶନ ସହିତ ମାଙ୍କର ସକାଳେ ଅନୁଷ୍ଠିତ ହେଇଥିବା ଆଳତିର ଦର୍ଶନ ଆପଣ କରୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସବୁବେଳେ ତ ସିଧା ପ୍ରସାରଣରେ ଆପଣ ରୁହନ୍ତି ଜୟ ଜଗନ୍ନାଥ ଟିଭିରେ, କିନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ରହିବାକୁ ଚେଷ୍ଟା କରନ୍ତି। ଯେଉଁମାନେ ବଞ୍ଚିତ ଦେଖିପାରିନଥାନ୍ତି, ସେମାନେ ବିନା ଦ୍ୱନ୍ଦ୍ୱରେ ଜାଣନ୍ତି ପୁନଃ ପ୍ରସାରଣ ଆମେ ଦେଖିବା, ମନ ଦୁଃଖ କରନି। ଏ ହେଉଛି ଭଲ ପାଇବା। ପଞ୍ଚବତୀ ଆଳତି ମାଉସୀ ମାଙ୍କର ଯେଉଁ ଧୂପଦାନୀ ଦେଖୁଛନ୍ତି, ପଞ୍ଚବତୀ ଆଳତି କୁହାଯାଏ। ଗୋଟିଏ ଗୋଟିଏ ବତୀ ଯେଉଁ ଦାନିରେ, ପଞ୍ଚବତୀରେ ଗୋଟିଏ ଗୋଟିଏ ସ୍ଥାନରେ ଯେଉଁ ପାଞ୍ଚଟା ମୁଖ ଥିବା ଇଏ ଆଳତି ଦାନି, କିଏ 3ଟା ବଳିତା ଦିଅନ୍ତି, କିଏ 5ଟା ବଳିତା ଦିଅନ୍ତି, କିଏ 7ଟା ବଳିତା ଦିଅନ୍ତି, କିଏ 21ଟା ବଳିତା ଦିଅନ୍ତି। ଏବଂ ଘୃତ କିଛି ପଡ଼ିଥାଏ, ଭଲ ଘିଅ ଏବଂ ଦୀପର ଆଗରେ ଟିକେ କର୍ପୂର ଗୁଣ୍ଡ ମଧ୍ୟ ରହିଥାଏ। ସେଇ ପଞ୍ଚବତୀ ଆଳତି ମାଙ୍କ ନିକଟରେ ସମ୍ପନ୍ନ କର୍ପୂର ଆଳତି, ପଞ୍ଚବତୀ ଆଳତି କରିବା ପରେ ସେ ଆଳତିକୁ ଆଣି ମାଙ୍କର ଦ୍ୱାରଦେଶ ଉପରି ଭାଗରେ ପ୍ରଭୁ ମଧ୍ୟ ଅଛନ୍ତି ଚିତ୍ର ପ୍ରତିମା, ଏବଂ ଜଗମୋହନରେ ମଧ୍ୟ ଦଶ ମହାବିଦ୍ୟା ଅଛନ୍ତି। ଗୋଟିଏ ଶକ୍ତିପୀଠରୁ ଆଉ ଏକ ଶକ୍ତିପୀଠକୁ ଆମେ ଆସିଲେ, ଶ୍ରୀକ୍ଷେତ୍ରର ମଧ୍ୟରେ ଅଷ୍ଟଶକ୍ତିଙ୍କ ଭିତରେ ଥିବା ମାଉସୀ ମାଙ୍କର ଦର୍ଶନ କରୁଥିଲେ ସେ ଶକ୍ତିପୀଠରୁ ବର୍ତ୍ତମାନ ବାଟରେ ଥିବା ବାଟ ମଙ୍ଗଳା, ବାଟରେ ଥିବା ଶକ୍ତି, ବାଟରେ ଥିବା ମହାଶକ୍ତି ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମା ବାଟମଙ୍ଗଳାଙ୍କର ମନ୍ଦିର। ଆପଣ ଯେବେ ଶ୍ରୀକ୍ଷେତ୍ରକୁ ଆସନ୍ତି, ବାଟରେ ଖୋଜନ୍ତି ମାଙ୍କର କରୁଣା, ମାଙ୍କର ଦର୍ଶନ ପାଇଁ କେଉଁଠି ରହିଛି ମା ବାଟମଙ୍ଗଳାଙ୍କର ମନ୍ଦିର। ଗାଡ଼ି ଆପେ ଆପେ ରହିଯାଏ। ଯଦି ବି ଗାଡ଼ି ନ ରହୁଛି, ଆପେ ଆପେ ମନ ମାଙ୍କ ପାଖରେ ରହେ, ଦି ଆଖି ବନ୍ଦ ହେଇ ମଥା ଟିକେ ନତ ହେଇଯାଏ। ଗାଡ଼ିରେ ଗଲାବେଳେ ସମସ୍ତେ ମାଙ୍କ ପାଖରେ ମନ୍ଦିର ଗଲେ ମୁଣ୍ଡ ଟିକେ ନୁଆଇଁ ଦିଅନ୍ତି, ହେ ମା କରୁଣା କରିବୁ ମା କରୁଣାମୟୀ। ଯିବା ବେଳେ ମୁଣ୍ଡିଆ ମାରନ୍ତି, ଆସିବା ବେଳେ ମଧ୍ୟ ମୁଣ୍ଡିଆ ମାରିଥାନ୍ତି। ଭଲରେ ଭଲରେ ଯାତ୍ରା ମା ହେଲା ତୋରି ଦୟାରୁ। ଯେତେବେଳେ ଫେରନ୍ତି ଯାତ୍ରା କରିକି ଏବଂ ଯେତେବେଳେ ଯାତ୍ରା କରିବାକୁ ଯାଆନ୍ତି, ମା ଯାତ୍ରାରେ କୌଣସି ପ୍ରକାର ବିଘ୍ନ ନ ଆଣିବୁ, ତୋରି ପଣତ କାନିରେ ରଖିଥିବୁ ଆମକୁ, ଆମ ଯାତ୍ରା ଶୁଭଙ୍କର ମଙ୍ଗଳଦାୟକ ହେବ, ହେ ମଙ୍ଗଳଦାୟିନୀ। ଏ ପ୍ରାର୍ଥନା କରି ସିନ୍ଦୁର ଟିକେ ଲଗେଇ ମାଙ୍କର ଟିକେ ମାଙ୍କର ଛଡ଼ା ଫୁଲ ଟିକେ ପାଖରେ ରଖି ଯାତ୍ରା କରନ୍ତି, ଶୁଭଙ୍କର ହେଇଥାଏ, ମଙ୍ଗଳଦାୟକ ହେଇଥାଏ। ଏ ବିଶ୍ୱାସ ଅଛି। ତେଣୁ ବିଶ୍ୱାସ ଦେବତାଙ୍କ ଉପରେ, ଦେବୀମାନଙ୍କ ଉପରେ, ଦେବତାଙ୍କ ମାନଙ୍କ ଉପରେ ଆମେ ବିଶ୍ୱାସ କରୁ। କାରଣ ଇଏ ବିଶ୍ୱାସର ଦେବୀ, ଇଏ ବିଶ୍ୱାସର ଦେବତା। ତେଣୁ ପିତାମାତାଙ୍କୁ ବିଶ୍ୱାସ ସମସ୍ତେ କରନ୍ତି। ଯାହାର ପିତାମାତାଙ୍କ ପ୍ରତି ବିଶ୍ୱାସ ନଥାଏ, ତାର ନିଜ ପ୍ରତି ବିଶ୍ୱାସ ନଥାଏ, ଜୀବନର ଶେଷ ପର୍ଯ୍ୟନ୍ତ ସେ ଜୀବନରେ ଶାନ୍ତି ପାଇନଥାଏ। ଜୀବନର ଶେଷ ପର୍ଯ୍ୟନ୍ତ ଯିଏ ବାପା ମାଙ୍କୁ ବିଶ୍ୱାସ କରେନି, ଯିଏ ବାପା ମାଙ୍କୁ ସେବା କରେନି, ତା ଜୀବନର ଶେଷ ପର୍ଯ୍ୟନ୍ତ ସେ ଶାନ୍ତି ପାଇନଥାଏ। ସେ ଯୋଉଠିକି ଯାଉ, ସ୍ୱର୍ଗକୁ ନେଇଗଲେ, ଯୋଉଠି ଅଖଣ୍ଡ ଶାନ୍ତି ମିଳେ ସେଠିକି ବି ନେଇଗଲେ, ଯିଏ ବାପା ମାଙ୍କୁ ବିଶ୍ୱାସ କରେନି, ବାପା ମାଙ୍କ ସେବା କରେନି, ସେ ପାଇବନି। ପତିତ ପାବନ ଦେବଙ୍କର ଯେଉଁ କୁହାଯାଏ ନୈବେଦ୍ୟ ସମର୍ପଣ କରୁଛନ୍ତି ପୂଜାପଣ୍ଡା ସେବକ। ନୈବେଦ୍ୟ ଭିତରେ କ'ଣ? ପତିତ ପାବନ ସକାଳୁ ତାଙ୍କର ଭୋଜନ ଗ୍ରହଣ କରନ୍ତି, ମିଠା ଭଲ ପକ୍ୱ ଫଳ, ସୁମିଷ୍ଟ ଫଳ, ସେଥିରେ କଦଳୀ ଥିବ, ଆମ୍ବ ଥିବ, ନାଇଁ ସେଉ ଥିବ, ବିଭିନ୍ନ ପ୍ରକାର ମିଠା ମଧ୍ୟ, ଫଳମୂଳକୁ ନେଇ ନୈବେଦ୍ୟ ସ୍ୱରୂପରେ ପୂଜାପଣ୍ଡା ସେବକ ସ୍ୱତନ୍ତ୍ର ଗୋଟିଏ ଥାଳିରେ ଥାଳିଏ ସୁମିଷ୍ଟ ପକ୍ୱ ଫଳକୁ ମହାପ୍ରଭୁଙ୍କ ସମ୍ମୁଖରେ ନୈବେଦ୍ୟ ସ୍ୱରୂପରେ ସେ ପ୍ରଦାନ କରନ୍ତି।
ଶୃଙ୍ଗାର ସରିଗଲା ପରେ, ଶୃଙ୍ଗାର ବଢ଼ିଗଲା ପରେ, ବେଶ ବଢ଼ିଗଲା ପରେ ଇଏ ଆପଣ ଦେଖୁଛନ୍ତି ନୈବେଦ୍ୟ ସମର୍ପଣ ପତିତ ପାବନ ଦେବଙ୍କର। ତାପରେ ଧୂପ ଆଳତି, ଯେଉଁ ଅପେକ୍ଷା କରିଛନ୍ତି ଧୂପ ଆଳତି ଦର୍ଶନ କରିବା ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ସକାଳେ ମଧ୍ୟ ଅପେକ୍ଷା କରିଥାନ୍ତି ଭକ୍ତ ଏଇ ଆଳତିକୁ। ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସେବକ ପ୍ରଭୁଙ୍କ ନିକଟରେ ପ୍ରଣାମ ମୁଦ୍ରା। ଯେକୌଣସି ଉପଚାର କରିବା ପୂର୍ବରୁ ଆଗ ସମର୍ପଣ ଏ କର୍ପୂର ଆଳତି। ଯେଉଁ ଧୂପ ଆଳତିର କ୍ରମରେ ପ୍ରଥମେ କର୍ପୂର ଆଳତି, ଯେଉଁ ଧୂପ ଆଳତି 9ଟା ବାଜି 38 ମିନିଟରେ, ଧୂପ ଆଳତି 9ଟା ବାଜି 37 ମିନିଟରେ ଆଜିର ସମ୍ପନ୍ନ ହେଇଥିଲା। ବର୍ତ୍ତମାନ 10ଟା ବାଜି 57 ନାଇଁ, ତେଣୁ ସମୟ ଯଦିଓ ନାହିଁ, ଦୃଶ୍ୟ ରହିଛି। 9ଟା 37ର ଦୃଶ୍ୟ 10ଟା 57ରେ ଦେଖୁଛନ୍ତି, ସେଇ ହେଉଛି ପୁନଃ ପ୍ରସାରଣ ଆପଣମାନଙ୍କ ପାଇଁ। ଏ ବିଶ୍ୱାସ ଆପଣଙ୍କର ରହୁ ଜୟ ଜଗନ୍ନାଥ ଟିଭି ପ୍ରତି, ଯେ ଆମେ ଯଦି ଦେଖିପାରୁନାହୁଁ, ଚିନ୍ତା କରିବାର, ବିଚଳିତ କରିବାର, ମନ ଦୁଃଖ କରିବାର ନାହିଁ। କାରଣ ଆମେ 10ଟାରୁ ବସି ପଡ଼ିବା ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ସକାଳର ସମସ୍ତ ଦୃଶ୍ୟ, ସକାଳର ସମସ୍ତ ଭବ୍ୟ ଦିବ୍ୟ ଭକ୍ତିମୟ ପରିବେଶ ସହିତ ଦୃଶ୍ୟ ଆମେ ଦେଖିବାରୁ ସୌଭାଗ୍ୟ ପାଇବା। ତେଣୁ ଆପଣମାନଙ୍କ ପାଇଁ, ଆପଣଙ୍କର ସେଇ ଭଲ ପାଇବା ପାଇଁ ସେଇ ବିଶ୍ୱାସ ଜୟ ଜଗନ୍ନାଥ ଟିଭି ପ୍ରତି ରହୁ। ଘଟି ଯାଇଥିବା ସକାଳର ଦୃଶ୍ୟକୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଭଲ ପାଇବା ସହିତ, ଶ୍ରଦ୍ଧାର ସହିତ ଦେଖନ୍ତୁ। କାରଣ ଆପଣ ପରା ମନରେ ସଂକଳ୍ପ ନେଇଛନ୍ତି, 365 ଦିନ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବି, ଧୂପ ଆଳତୀ ଦର୍ଶନ କରିବି, ମନରେ ସଂକଳ୍ପ ନେଇଛନ୍ତି। ପ୍ରଭୁଙ୍କର ଦ୍ୱାର ଫିଟା ନୀତି ମୁଁ 365 ଦିନ ଦର୍ଶନ କରିବି। ଆପଣଙ୍କର ସଂକଳ୍ପ, ଆପଣଙ୍କର ପ୍ରତିଜ୍ଞାରୁ ଆପଣ ଓହରି ପାରିବେ ନାହିଁ ଯଦି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖନ୍ତି। 365 ଦିନର ଦର୍ଶନର ମଙ୍ଗଳା, ପତିତ ପାବନଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀର ଦର୍ଶନର ଅକ୍ଷୁଣ୍ଣତା ଆପଣ ରହିବ 365 ଦିନ, କେଉଁଦିନ ବନ୍ଦ ହେବନି। ଏଥିପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। କାରଣ ବଶତଃ ଆପଣ ଦେଖିପାରୁନାହାନ୍ତି, ସକାଳୁ ରାତ୍ରିରେ କୁଆଡ଼େ ଯାଇଛନ୍ତି, ଆସି ଟିକେ ନିଦ ହେଇଯାଇଛି, କି କୁଆଡ଼େ ବଜାର ଘାଟକୁ ସକାଳୁ କ୍ଷୀର ପାଇଁ ଯାଇଛନ୍ତି, କି ବଜାର କରିବାକୁ ଯାଇଛନ୍ତି, ତା ଭିତରେ ମଙ୍ଗଳ ଆଳତୀ ସରିଯାଇଛନ୍ତି, ବଢ଼ି ଯାଇଛନ୍ତି, କି ପ୍ରାତଃ ଭ୍ରମଣରେ ଯାଇଛନ୍ତି, ଆପଣ ମଙ୍ଗଳ ଆଳତୀ ଦେଖିପାରିନାହାନ୍ତି, ବେଶ ଶୃଙ୍ଗାର ମଇଲମ ଦେଖିପାରିନାହାନ୍ତି, ମନ ଭାରି ଦୁଃଖ ହୁଏ। ତେଣୁ ସେଇ ଦୁଃଖ ନ କରିବା ପାଇଁକି ଏବଂ ଆପଣଙ୍କର 365 ଦିନର ମନର ସଂକଳ୍ପକୁ ବଜେଇ ରଖିବା ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଏଇଥିପାଇଁ ଗୋଟିଏ ଘଣ୍ଟା, ଗୋଟିଏ ଘଣ୍ଟା ଏଥିପାଇଁ ଆପଣମାନଙ୍କ ପାଇଁ। କାରଣ ଆପଣମାନଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ଆମର ମଧ୍ୟ ସଂକଳ୍ପ ଆପଣଙ୍କ ସହିତ। କାରଣ ମଣିଷ ଥରେ ବିଶ୍ୱାସ କରିବ, ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ ଆଉ ଯେତେ ଯୋଡ଼ିଲେ ବି, ଯେତେ ପ୍ରକାର ଯୋଡ଼ିଲେ ବି ଆଉ ହେଇନଥାଏ। ତେଣୁ ଇଏ ବିଶ୍ୱାସର ଦେବତା, ଇଏ ପ୍ରଭୁ ଆମର ବିଶ୍ୱାସର ଦେବତା। ନିଜ ଭିତରେ ବିଶ୍ୱାସ ରଖିବା, ଅନ୍ୟକୁ ସେ ବିଶ୍ୱାସ, ଅନ୍ୟର ବିଶ୍ୱାସ ଭାଜନ ହେବା, ଅନ୍ୟକୁ ବିଶ୍ୱାସ କରିବା ସିଏ ଅଲଗା, ଅନ୍ୟର ବିଶ୍ୱାସ ଭାଜନ ହେବା ସିଏ ଅଲଗା। ମୁଁ ଆପଣଙ୍କର ବିଶ୍ୱାସ ଭାଜନ ହେବି, ମୁଁ ଆପଣଙ୍କୁ ବିଶ୍ୱାସ କରିପାରେ ନ କରିପାରେ, ମୁଁ ଆପଣଙ୍କୁ ବିଶ୍ୱାସ କରିପାରେ ନ କରିପାରେ, କିନ୍ତୁ ମୁଁ ଆପଣଙ୍କର ବିଶ୍ୱାସ ଭାଜନ ହେବି, ଏ ସଂକଳ୍ପ, ଏ କ୍ରିୟା, ଏ ଭାବନା ମୋ ମନ ଭିତରେ ରହିବ। ତେଣୁ ପଞ୍ଚବତୀ ଆଳତୀ, ଧୂପ ଆଳତୀ ପତିତ ପାବନଙ୍କର ବଢ଼ି ସାରିଛନ୍ତି, ସକାଳେ ହେଇସାରିଛନ୍ତି। ପୁନଃ ପ୍ରସାରଣରେ ଆମେ ଆଉ ଥରେ ଦେଖିବାର, କାହିଁକି ଦେଖିଲେ, କାହିଁକି ଦେଖୁଛେ, ଦେଖିବାର କ'ଣ ମିଳୁଛି? ନିଶ୍ଚିତ ମିଳୁଛି। ତେଣୁ ଧୂପ ଆଳତୀ ଦର୍ଶନ ପରେ ପରେ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପରେ ପରେ ଆମେ ସିଧା ପ୍ରସାରଣକୁ ଯିବା। କିନ୍ତୁ ସେମିତି ନୁହଁ, ଗୋଟିଏ ପରିବର୍ତ୍ତନ ହେବା ପାଇଁ, ଗୋଟିଏ ମୁହୂର୍ତ୍ତ ପରିବର୍ତ୍ତନ ହେବା ପାଇଁ, ଗୋଟିଏ ଦୃଶ୍ୟ ପରିବର୍ତ୍ତନ ହେବା ପାଇଁ ଆମର କାର୍ଯ୍ୟକ୍ରମ ସୂଚନା ଅଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଥିଲେ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରହିବେ। ତେବେ ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।